ଏଠି ଯାହା ସବୁ ଘଟି ଯାଉଛି, ଏସବୁ ତାହାରି ପରିଣତି। ବଡ଼ ଲୋକ ହବାର ଅହଙ୍କାର, ମନରେ ଗର୍ବ, ଭଗବାନ ସହିଲେନି। ଫ୍ୟାକ୍ଟ୍ରିର ନିଆଁ ଲାଗିଗଲା, ଗୋଟେ ବୋଲି ଝିଅ ମୂକ ହେଇଗଲା, ତାଙ୍କ ସାନ ଭାଇ ଗାଡି ଆକ୍ସିଡେଣ୍ଟରେ ଅନ୍ଧ ହେଇଗଲେ। ଆଉ ମୁଁ ଯାହା ଭାବୁଛି, ଏସବୁ ସେ ସାଧୁମାନଙ୍କର ଆବେଶ।
ନା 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 ନା, ମୁଁ ଏଇ ଘରେ ମୋ ଭଉଣୀକି ଆଉ ମୁଁ ଜମା ରଖେଇଦେବିନି। ଏଇ ବାପପୁରରେ ରହିଲେ ମୋ ଭଉଣୀ କଳ ସର୍ପ ଦଂଶନ କରିବ। ମିତାଲି ଲୋ, ଏମାନଙ୍କ ଦୃଷ୍ଟି ତୋ ଉପରେ ପଡ଼ିଲେ ତୁ ଜଳିଯିବୁ ଲୋ ଭଉଣୀ, ଜଳିଯିବୁ। ବେଣେ ବାବୁ, ଟିକେ ବୁଝେଇ ଦେ। ଏବେ ଆଖି ଦିଟା ଯାଇଛି, ଆଉ କିଛି ଦିନ ପରେ ଜୀବନଟା ବି ଚାଲିଯିବ।
ଚାଲିଯାଉ, ଚାଲିଯାଉ ମୋ ଜୀବନ। ଯାର ଯାହା କରିବା କଥା କର। ମୋ ଭାଇ ଯେତେବେଳେ କୋଟିପତି ହେଇଥିଲା, ମୁଁ କୋଟିପତିର ଭାଇ ହେଇ ବଞ୍ଚିଥିଲି। ଆଜି ମୋ ଭାଇ ରୋଡପତି ହେଇଯାଇଛି, ମୁଁ ରୋଡପତିର ଭାଇ ହେଇ ବଞ୍ଚିବି। ମୁଁ ଏଇଠି ଏଇ ଘରେ ମୋ ଭାଇ ଭାଉଜଙ୍କ ସହିତ ରହିବି।
ତାହେଲେ ତମେ ମତେ ଡିଭୋର୍ସ ଦେଇଦିଅ। ମୁଁ ତମ ସ୍ତ୍ରୀ ମିତାଲି। ତମ ଭାଇଙ୍କର ସେଇ ଗୋଟିଏ ଭୁଲ ପାଇଁ ମୁଁ ମୋ ଜୀବନକୁ ଜଳାଞ୍ଜଳି ଦେଇପାରିବିନି।
ମୁଁ ମୋ ଭାଇ ଭାଉଜଙ୍କୁ ଛାଡ଼ି କୁଆଡ଼େ ଯାଇପାରିବିନି, କୁଆଡ଼େ ନୁହଁ।
ଏ ରଖ ଏ ତମ ଭବିଷ୍ୟତ, ଆଁ ରଖ ତମ ସେଇ ଭବିଷ୍ୟତ ଭାଇ ଭାଉଜର କାହାଣୀ। ଆଁ ଆରେ ତାଙ୍କ ଭବିଷ୍ୟତ କଥା ପରା ସିଏ ଚିନ୍ତା କରୁଛନ୍ତି। ଆରେ ତାଙ୍କ ଯୋଗୁଁ ପରା ସିଏ ବଡ଼ ମେଡିକାଲ ଦେଖାଇଛନ୍ତି। ହେଲେ ତମ କଥା କଣ କିଏ ଏବେ ଚିନ୍ତା କଲେଣି କି? ନାଇଁ ନାଇଁ, କଲେଣି କି?
କାହିଁକି ଚିନ୍ତା କରିବେନି? କାହିଁକି ଚିନ୍ତା କରିବେନି?
ଆରେ ତମେ ତ ଅନ୍ଧ ହେଇ ବୁଲୁଛ, ଅଣ୍ଡାଳି ଅଣ୍ଡାଳି ଚାଲୁଛ, ତମ କଥା ସିଏ କଣ କେବେ ଚିନ୍ତା କଲେଣି? ନାଇଁ ନାଇଁ, କଲେଣି କି?
କାହିଁକି ଚିନ୍ତା କରିବେନି?
ଶୁଣ ଶୁଣ, ଭାଇ ହେଲା ଭଗାରୀ, ମୁଁ ହେଲି ଶଳା କୁଣିଆ। ମୁଁ ତମକୁ କଥା ଦଉଛି ଭେଣେଇ ବାବୁ, ଯେତେ ଟଙ୍କା ଲାଗିବ ମୁଁ ଦେବି, ଆଉ ତମ ଆଖି ମୁଁ ଭଲ କରିବି। ଆଉ ଯଦି ତମେ ମୋ କଥା ନ ମାନିବ, ମୁଁ ଏ ଘରକୁ ଆସିବିନି।
ଭାଇ।
ଆଉ କାହିଁ ଭାଇ ଡାକିଲୁ? ନାଇଁ ନାଇଁ, ଆଉ କାହିଁ ଭାଇ ଡାକିଲୁ? ସିଏ ତ ମୋ କଥା ଶୁଣିଲାନି, ତୁ ତ ମୋ କଥା ଶୁଣିଲୁନି, ଏ ଘରେ ତ କେହି ତ ମୋ କଥା ଶୁଣିଲେନି, ମୁଁ କାହିଁ ଆସିବି? ଚାଲିଲେ।
ଭାଇ, ଭାଇ, ମୋ କଥା ଭାଇ, ଭାଇ, ମୋ କଥା ଶୁଣ।
ଚାଲିଲେ।
ଏଇ ଚାଲିଗଲେ, ଶୁଣି ପାରିଲ ତ ମିତାଲି?
ହଁ, ମୁଁ ମିତାଲି। ମୁଁ ତମ ସ୍ତ୍ରୀ ମିତାଲି କହୁଛି। ତମର ଯଦି ଏ ଘରେ ରହିବାର ଅଛି ତ ରୁହ, ହେଲେ ଜ୍ୟୋତିଷ ମହାରାଜା କହିଛନ୍ତି, ତମ ଭାଇ ଭାଉଜଙ୍କ ଆଖି ଯାହା ଉପରେ ପଡ଼ିବ ସେମାନେ ମରିବେ।
ମିତାଲି!
ଏ, ତମେ ରୁହ। ମୋର ଯଦି ବିଧବା ହବାର ଯୋଗ୍ୟ ଥିବ, ତାହେଲେ ମୁଁ ବିଧବା ହେବି। ହେଲେ ଗୋଟାଏ ମୁହୂର୍ତ୍ତ ଏ ଘରେ ମୁଁ ରହିପାରିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ବାପ ଘରକୁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ମିତାଲି!
ରୁହ ସାନ ବୋହୂ, ତମେ ତମ ସ୍ୱାମୀ କି ସାଙ୍ଗରେ ନେଇ ଏ ଘର ଛାଡି ଚାଲିଯାଅ।
ସ୍ୱାମୀ ତମେ?
ଦୟା ନୁହଁ, ଆଉ ତମ ମାନଙ୍କୁ ମୁଁ ଦୟା ଦେଖେଇ ପାରିବିନି, ଆଉ ସାରା ଜୀବନ ତମ ମାନଙ୍କୁ ମୁଁ ପୋଷି ପାରିବିନି।
ଭାଇ!
ଗୋଟେ ଅନ୍ଧଟାକୁ ବେକରେ ଝୁଲାଇ ମୁଁ ବାଟ ଚାଲି ପାରିବିନି।
ଏ ଭାଇ, ଏ ତମେ ଏ କଥା କହୁଛ? ତମେ କହୁଛ?
ହଁ, ମୁଁ କହୁଛି। ଆରେ ମୁଁ କଣ କହିଦେଲେ? ତମକୁ ପୋଷିବା ପାଇଁ କଣ ମୁଁ ସାରା ଜୀବନ ଟୀକା ନେଇଛି? ଆରେ ତମରି ମାନଙ୍କ ପାଇଁ ପିଲାଦିନଟା ମୋର ହୋଟେଲରେ ବାସନ ମାଜିବାରେ ବିତିଗଲା, ଆଉ କାରଖାନାରେ ଲୁହା ପଥର ବୋହି ବୋହି ମୋ ଯୌବନଟା ଚାଲିଗଲା। ଆଉ କଣ ମଲା ପର୍ଯ୍ୟନ୍ତ ତମ ମାନଙ୍କୁ ପୋଷିବି? ଆରେ ମୋର କଣ ଘର ସଂସାର ନାହିଁ ନା ପିଲା ଛୁଆ ନାହାନ୍ତି?
ଏଇ, ତମେ ଏମିତି କହିପାରୁଛ କେମିତି? ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଗଲିଣି। ଏମାନେ ମୋ ପାଖରେ ରହିଲେ ସତକୁ ସତ ମୁଁ ପାଗଳ ହେଇଯିବି। ଆରେ ନିଜେ ତ ଗଣ୍ଡେ ଖାଇବାକୁ ପାଉନି, ଏ ପରଲୋକ ଗୁଡାକୁ ପୋଷିବି କେମିତି?
ପର ଇଏ ପର ଭାଇ।
କାହାକୁ ତମେ ପର ବୋଲି କହୁଛ?
ତତେ ଆଉ ତୋ ସ୍ତ୍ରୀ କି?
ନାଇଁ, ନାଇଁ, ନାଇଁ। ଏ ମିତାଲି, ଏ ଭାଉଜ, ଆରେ ତମେ ମାନେ ଦେଖ, ମୋ ସାମ୍ନାରେ ଯିଏ କଥାବାର୍ତ୍ତା କରୁଛି ସେ ମୋ ଭାଇ ନା ଆଉ କିଏ? ଆରେ ଦେଖ ତମେ ମାନେ, ଆରେ ଦେଖ।
କଣ ବିଶ୍ୱାସ ହଉନି? ଭାଇ ତ ବଡ ବଡ କଥା କହୁଥିଲ, ତମେ ତମ ଭାଇ ପାଖରେ ରହିବ, ମରିଯିବ ପଛେ ତମେ ତମ ଭାଇ ଭାଉଜଙ୍କ ପାଖରୁ ଅଲଗା ହବନି। ଦେଖିଲ ତ କଣ ହେଲା? ଭଲ ଥିଲ ତମେ, ତମ ଭାଇର ଥିଲ, ଅନ୍ଧ ହେଇଗଲ, ଓଜନ ହେଇଗଲ। ଗଛର ପତର ଶୁଖିଗଲା ପରେ ଗଛ ବି ଶୁଖିଲା ପତ୍ର ତଳକୁ ଠେଲି ଦିଏ। ଶୁଣ, ତମର ଯଦି ଏ ଘରେ ରହିବାର ଅଛି ତ ଏ ଘରେ ରୁହ, ହେଲେ ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି। ମୁଁ ଏବେ ମୋ ବାପ ଘରକୁ ଚାଲିଯିବି, ଚାଲିଯିବି ମୁଁ ମୋ ବାପ ଘରକୁ।
ଚାଲିଯାଅ, ଚାଲିଯାଅ ତମେ। ଦରକାର ନାହିଁ ତମର, ଦରକାର ନାହିଁ ମୋର ତମ ପରିକା ସ୍ତ୍ରୀ। ମୋ ଭାଇ ତାଙ୍କେ ମୋ ପାଖେ ନ ରଖିଲେ ନ ରଖନ୍ତୁ, ମୁଁ ମୋ ଭାଉଜଙ୍କ ପାଖେ ରହିବି, ଏଇଠି ଏଇ ଘରେ ରହିବି।
ମୁଁ ଜାଣିଛି ତମେ ତମ ଭାଉଜଙ୍କ ପାଖରେ ରହିବ, ଏ କଥାଟା ମୁଁ ଭଲ ଭାବରେ ଜାଣିଛି। ଏଇ ଏତେ ସବୁ ଘଟଣା ଘଟିଗଲା, ଆକ୍ସିଡେଣ୍ଟରେ ତମେ ଅନ୍ଧ ହେଇଗଲ, ତଥାପି ତମେ ଘର ଛାଡି ଯିବାକୁ କହୁନ। ତାହେଲେ ମୁଁ କଣ ଭାବିବି ତମର ତମ ଭାଉଜଙ୍କ ସହିତ ପାପ ସମ୍ପର୍କ ଅଛି?
ଏ ମିତାଲି, ଏ ଏତେ ବଡ ପାପ କଥା କହନି ମିତାଲି, ଏତେ ବଡ ପାପ କଥା କହନି। ଏତେ ବଡ ପାପ କଥା କହିଲେ ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡିବ, ଏ ବସନ୍ତିଆଟା ଦୁଇ ପାର ହୋଇଯିବ। କୋଉ ଅନନ୍ତ କାଳରୁ ପୂଜା ପାଉଥିବା ସେ ରାମ ଠାକୁର ଭୁଲ ହେଇଯିବେ, ଭୁଲ ହେଇଯିବେ ଅନୁଜ ଲକ୍ଷ୍ମଣ ଆଉ ସୀତା ମାତାଙ୍କ କାହାଣୀ। ଏ ମିତାଲି, ଏ ତୁ ଯାହାକୁ ମୋ ଭାଇ ବୋଲି କହୁଛୁ ସେ ମୋ ଭାଇ ନୁହେଁ, ସେ ମୋ ଠାକୁର। ଆଉ ଯାହାକୁ ତୁ ମୋ ଭାଉଜ ବୋଲି କହୁଛୁ ସେ ମୋ ଭାଉଜ ନୁହେଁ, ସେ ମୋ ମା, ସେ ମୋ ସୀତା ଠାକୁରାଣୀ।
ହଁ, ତମ ସୀତା ଠାକୁରାଣୀ?
ହଁ, ସିଏ ମୋ ସୀତା ଠାକୁରାଣୀ, ସୀତା ଠାକୁରାଣୀ, ସୀତା ଠାକୁରାଣୀ।
ନା, ସିଏ ତମ ସୀତା ଠାକୁରାଣୀ ନୁହଁ, ସିଏ ତମ ରକ୍ଷିତା।
ମାରିଦେବେ, ମାରିଦେବେ, ମାରିଦେବେ।
ଆରେ ଏ କଣ କରୁଛୁ? ତୋତେ ଟିକେ ଲାଜ ଲାଗୁନି?
ଏଇ ମାନସ, ମାର ମାର ଏଇଟାକୁ, ମାରି ମାରି ବୁଝେଇ ଦିଅ ଯେ ଆକ୍ଷେପ କରିବାର ଗୋଟେ ସୀମା ଥାଏ। ଆଲୋ ଏଇ, କେମିତି ପାପ କଥା ଧରିବା ପୂର୍ବରୁ ତୋ ଜିଭଟା ଛିଡି ଗଲାନି।
ହଁ, ତମର ତ ତମ ଦିଅର ସହିତ ପାପ ସମ୍ପର୍କ ଅଛି, ଆଉ ମୋ କଥା ଗୁଡା ତମକୁ ଏମିତି ବାଧି ଯାଉଛି କାହିଁକି?
ଏ ମିତାଲି, ଏ ଯାହା କହୁଛ କୁହ, ଯାହା କରୁଛ କର, ହେଲେ ତମର ଏ ଆକ୍ଷେପ, ଏ ଲାଞ୍ଛନା, ଏ ଉଦ୍ଦେଶ୍ୟ କେବେ ବି, କେବେ ବି ମୋ ଭାଉଜଙ୍କ ଠାରୁ ମତେ ଅଲଗା କରିପାରେ।
ନାଇଁ ମାନସ, ମୁଁ ତମକୁ କେବେ ବି ମୋ ପାଖରୁ ଦୂରେଇ ଦେବିନି। ଦରକାର ପଡ଼ିଲେ ମୋ ଆଖି ଦେଇ ମୁଁ ତମକୁ ମୋ ଆଖି ଦାନ କରିବି, ଆଉ ମୁଁ ନିଜ ଅନ୍ଧୁଣୀ ହେଇଯିବି। ଦରକାର ପଡ଼ିଲେ ତମେ ମୁଁ ବସି ରାସ୍ତାରେ ଭିକ ମାଗିବା, ହେଲେ ମୁଁ ତା ସାଙ୍ଗରେ ତମକୁ କେବେ ବି ଛାଡ଼ିବିନି, କେବେ ନୁହଁ।
ମାନସ ଯିବ।
ନା।
ଏ ଘରୁ ଯିବ।
ନା।
ତା ସ୍ତ୍ରୀ ମିତାଲି ସହିତ ଯିବ।
ଏଟା ସମ୍ଭବ ନୁହେଁ।
ଆଜି ସମ୍ଭବ ହବ।
ଏଇ, ତମେ ଏ କଥା କହୁଛ?
ହଁ, ମୁଁ କହୁଛି। ଆରେ ତୁ କଣ ଶୁଣି ପାରିଲୁନି? ସାନ ବୋହୂ କଣ କହିଲା?
ଏ ଭାଉଜ,
ତୁଣ୍ଡ ବାଇଦ ସହସ୍ର ଦୋଷ। ଆଜି ସାନ ବୋହୂ କହିଲା, କାଲି ଆଉ କିଏ କହିବ, ତାପରେ ଆଉ କିଏ କହିବ। ତାହାଠାରୁ ଭଲ ହବ ମାନସ ଏ ଘର ଛାଡି ଚାଲି ଯାଉ।
ଏ ଭାଉଜ, ଏ ତମେ ଜମା ବ୍ୟସ୍ତ ହୁଅନି।
ମୁଁ ମୋ ଭାଇକି ଚିହ୍ନିନି ନା ଜାଣିନି। ମୋ ଭାଇର ଏଇଟା ମୁହଁର କଥା ସିନା, ହେଲେ ତା ହୃଦୟର କଥା ନୁହେଁ।
ଏଇଟା ମୋ ହୃଦୟର କଥା। ତୁ ଯଦି ଆଜି ତୋ ସ୍ତ୍ରୀ ମିତାଲି ସହିତ ଏ ଘରୁ ନ ଯାଉ, ତାହେଲେ ମୁଁ ବିଶ୍ୱାସ କରିବି ଯେ ସାନ ବୋହୂ ଯାହା କହୁଥିଲା ସେ କଥା, ସେ ଅପବାଦ ସତ।
ଏ ଭାଇ, ଏ ଏମିତି କଥା କୁହନି ଭାଇ, ଏମିତି କଥା କୁହନି। ଏ ଜଗନ୍ନାଥ, ତମେ ଶୁଣୁଛ ନା ବଧିର ହେଇଯାଇଛ?
ସେଇ ଜଗନ୍ନାଥ ଦେଖିଛନ୍ତି ତୋ ଭାଉଜ ସହିତ ତୋର ପାପ ସମ୍ପର୍କ। ମୌସୁମୀ ତୋ ଭାଉଜ ନୁହଁ, ତୋ ରକ୍ଷିତା, ଏକଥା ସତ, ସତ, ସତ।
ନାଇଁ ଭାଇ, ନାଇଁ, ଏମିତି କୁହନି ଭାଇ, ଏମିତି।
ଏ ମାନସ, ଚାଲ, ତମେ ମୋ କଥା ମାନ, ମୋ ସହିତ ଆମ ଘରକୁ ଚାଲ।
ନାଇଁ ମାନସ, ତମେ ଯଦି ମତେ ଛାଡ଼ି ଚାଲିଯିବ, ତାହେଲେ ମୁଁ ବୁଝି ନେବି ଆଜିଠୁ ମୁଁ ତମ ପାଇଁ ମରିଯାଇଛି।
ମାନସ, ତମେ ମୋ ସହିତ ଆମ ଘରକୁ ଚାଲ।
ନା, ସେ ଯିବନି।
ହଁ, ମାନସ ମୋ ସହିତ ଆମ ଘରକୁ ଯିବେ।
ନା, ନା, ନା।
ହଁ।
ତମେ ଏ କଥା କହୁଛ, ତମେ ଗୋଟେ ଭାଇ ନା ଭଗାରୀ, ମଣିଷ ନା ପଶୁ?
ପଶୁ। ମୁଁ ଗୋଟାଏ ପଶୁ। ତୁ ମୋର ପଶୁ ପଣିଆ ଦେଖିନୁ, ମଣିଷ ପଣିଆ ଦେଖିଛୁ। ଆଜି ତୁ ପଶୁ ପଣିଆ ଦେଖିବୁ। ଏଇ ଦେଖ, ଏଇ ଦେଖ ମୋର ପଶୁ ପଣିଆ।
ଏ କଳି ଯୁଗରେ ନୂଆ ରାମାୟଣ ରାମ ଆଜି ଲେଖିଦିଏ। ଲକ୍ଷ୍ମଣ ସାଥିରେ ସୀତାର ସପନ କଳଙ୍କିତ ହେଇଯାଏ। ଲକ୍ଷ୍ମଣ କି ଜାଣିପାରେ, ଲକ୍ଷ୍ମଣ କି ଜାଣିପାରେ ବିଧାତାର ଖେଳ। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ଆଜି ପୁଅଟା ତା ମାକୁ ଛାଡ଼ି ଚାଲିଗଲା, ଚାଲିଗଲା ତା ପୁଅ ଚାଲିଗଲା।
ଏ ମୌସୁମୀ, ଆଲୋ ତୁ କାନ୍ଦୁଛୁ କାହିଁକି? ଦେଖିଲୁ ପରା, ମୋ ସାନ ଭାଇଟା ମତେ କେମିତି ଛାଡି ଏକୁଟିଆ ଚାଲିଗଲା।
ଏଇ ଦେଖୁନ, ସେ ଗେଟ୍ ପାଖରେ ଠିଆ ହେଇ ଅନେଇଛି। ମୁଁ ତାକୁ ଯାଉଛି ଡାକିଦେବି, ଡାକିଦେବି ମୁଁ।
ନାଇଁ ନାଇଁ, ତାକୁ ଡାକିନା, ସେ ଯାଉ ଯାଉ।
ଏ ମାନସ, ଆରେ ତୁ ଫେରିଆ ରେ, ତୁ ଫେରିଆ।
ଆଲୋ ଆଉ ଡାକିନା ତାକୁ।
ଆଉ ସେ କେବେ ଫେରିବନି। ଆଖି ଆଗରେ ମୋ ଦେହରେ ମାଡ଼ ଦେଖିଛି ତ ଆଉ ଆସିବନି। ଏଇ, ତମେ ଭାଇ ନା ଭଗାରୀ?
ଏ ମୌସୁମୀ,
ଭଲରେ ଦେଲ, ତାକୁ ପାଖରେ ରଖିଦେଲ, ଆଜି ଦୁଃଖରେ ରହିଲ ବୋଲି ତାକୁ ଘରୁ ବାହାର କରିଦେଲ।
ଏ ମୌସୁମୀ, ମୋର ପାପ ସିନା ବଢି ଚାଲିଛି, ମୁଁ ବୁଢା ହେଇଯାଇଛି, ବଞ୍ଚିଛି ତ। ହେଲେ ତୁ କଣ ଭାବୁଛୁ?
ସବୁଦିନ ପାଇଁ ଆମ ମାନସଟା ଆମଠାରୁ ଅଲଗା ହେଇଯାଉ, ବିଚାରୀଟା ବିଧବା ହେଇଯାଉ।
ଏଇ, ତମେ କଥା କହିପାରୁଛ? କହିପାରୁଛ ତମେ ଏ କଥା?
ଆଲୋ, ମୁଁ କହୁନି ଲୋ, ଆମ କପାଳର ରେଖା କହୁଛି। ଆମ ଭାଗ୍ୟ, ଆମ ବିଧାତା ଆମକୁ ଭସ୍ମାସୁର ସଜେଇ ଦେଇଛି। ଆମ ଆଖି ଯାହା ଉପରେ ପଡ଼ିବ ସିଏ ଭସ୍ମ ହେଇଯିବ। ତୁ ଶୁଣିଲୁ ଲୋ ମୌସୁମୀ, ମିତାଲିର ଭାଇ କହୁଥିଲା ଆମ ଆଖି ଯାହା ଉପରେ ପଡ଼ିବ ସିଏ ମରିଯିବ।
ମିଛ, ମିଛ, ଏସବୁ ମିଛ।
ଆଲୋ, କୋଉଟା ମିଛ?
କପାଳ ରେଖା ମିଛ, ଭାଗ୍ୟ ମିଛ, ଆଉ ସେ ଭଗବାନ ବି ମିଛ।
ଏ ମୌସୁମୀ, ଆଉ ସେ ଭୁଲ କରନା ଲୋ, ଆଉ ସେ ଭୁଲ କରନା। ସେଇ ଗୋଟିଏ ଭୁଲ କରି ତ ମୁଁ ପ୍ରାୟଶ୍ଚିତ କରି ଚାଲିଛି, ଶାସ୍ତି ପରେ ଶାସ୍ତି ପାଉଛି, ଜମା ସରୁନି। ଆଉ ସେ ଭୁଲ ତୁ କରନା ଲୋ ମୌସୁମୀ।
ଏଇଥିପାଇଁ ମୋ ଚରିତ୍ରକୁ ଆକ୍ଷେପ କରି ମାନସକୁ ଏ ଘରୁ ତଡ଼ି ଦେଲ ନା?
ହଲୋ, ଆଲୋ, ତା ନ ହେଇଥିଲେ ମୋ ଭାଇଟା କଣ ମତେ ଛାଡି ଚାଲି ଯାଇଥାନ୍ତା? ଆଲୋ ଏ ମୌସୁମୀ, ମୁଁ ତ ସ୍ୱାମୀ ହେଇ ତୋ ଚରିତ୍ରକୁ ଚାରି ଖଣ୍ଡ କରିଦେଇଛି ଲୋ। ମତେ ତୁ କ୍ଷମା କରିଦେଲ ମୌସୁମୀ, ମତେ ତୁ କ୍ଷମା କରିଦେ।
ତମେ ସେମିତି କୁହନି, ମୁଁ ବି ବହୁତ ବଡ଼ ଭୁଲ କରିଛି। ତମେ ମୋ ଚରିତ୍ରକୁ ଆକ୍ଷେପ କରି ମାନସକୁ ଏଇ ଘରୁ ବାହାର କରିଦେଲ ବୋଲି ମୁଁ ମନେ ମନେ ତମକୁ ବହୁତ ଗାଳି ଦେଇଛି। ମତେ ବି ତମେ କ୍ଷମା କରିଦିଅ।
ଆଲୋ, ଗାଳି ଦେ, ଯେତେ ପାରୁଛୁ ସେତେ ଗାଳି ଦେ। ଆଜି ମୁଁ ବୁଝୁଛି ସ୍ତ୍ରୀ ମାନେ ମଝିରେ ମଝିରେ ସ୍ୱାମୀ ମାନଙ୍କୁ କେମିତି ଗାଳି ଦେବା ଉଚିତ। ତୁ ଯଦି ମତେ ସେଇଦିନ ଗାଳି ଦେଇଥାନ୍ତୁ, ମୁଁ ସନ୍ନ୍ୟାସୀ ମହାରାଜଙ୍କ ଠାରୁ କ୍ଷମା ପ୍ରାର୍ଥନା କରିଦେଇଥାନ୍ତି, ଆମର ଏ ଅବସ୍ଥା ହେଇନଥାନ୍ତା ଲୋ। ସେଥିପାଇଁ ମୁଁ ବୁଝୁଛି ଆଜି ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ଏମିତି ମଝିରେ ମଝିରେ ଗାଳି ଦେବା ଉଚିତ।
ତାମାନେ ମୁଁ ଯଦି ସେଦିନ ତମକୁ ଗାଳି ଦେଇଥାନ୍ତି, ତମେ ଏମିତି ଭୁଲ କରିନଥାନ୍ତ ନା?
ନା।
ସେଇ ଗୋଟିଏ ଭୁଲ ପାଇଁ ନା?
ହଁ, ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ। ତାକୁ ଗରମ ହେଇଯାଇଛି, ତାକୁ ବୋଧେ ଭୋକ ଲାଗିବନି। ମାମା।
ଏ ମୌସୁମୀ, ତୁ ଯା, କଣ ମୋ ପିଲାଟା ପାଇଁ କଣ ଟିକେ କରିନେଇ ଆ।
ନା।
ଯା ଯା। ଏ ମା, ତୁ ଆସିଲେ ଆସିଲେ ମୋ ପାଖକୁ ଟିକେ ଆସିଲୁ। ଆଲୋ ଏ ମା, ତୋ ମା ଯାଇଛି ଖାଇବାକୁ କିଛି ଆଣିବା ପାଇଁ। ଆଉ ଖାଇସାରିଲେ ମୁଁ ତତେ ମେଡିକାଲ ନେଇଯିବି, ଆଉ ମେଡିକାଲରୁ ମେଡିସିନ ଆଣିଲେ ତୁ ଭଲ ହେଇଯିବୁ। କାନ୍ଦନା ମା, କାନ୍ଦନା, କାନ୍ଦନା।
ଏଇ, ତମକୁ ଗୋଟେ କଥା ପଚାରିବି, କହିବ?
ହଁ। କଣ?
ମୂଷାମାନଙ୍କ ଦେହରେ କଣ ବିଷ ଥାଏ?
ଆରେ, କଣ ହେଲା, କିଛି କହୁନ କାହିଁକି?
ନାଇଁ, କଥା କଣ କି, ଯେମିତି ସାପମାନଙ୍କ ଦେହରେ ବିଷ ଥାଏ, ଏ ମୂଷାମାନଙ୍କ ଦେହରେ କଣ ବିଷ ଥାଏ?
ଆରେ, କଣ ହେଲା, କଣ କିଛି କହୁନ କାହିଁକି?
ନାଇଁ, ଘରେ କିଛି ଖାଇବାକୁ ନଥିଲା। ଭାତ ହାଣ୍ଡିରେ ମୁଠେ ପଖାଳ ଭାତ ଥିଲା। ମୁଁ ଆଣିବା ପାଇଁ ଯାଇଥିଲି ଯେ ତା ଦେହରେ ଗୋଟେ ମୂଷା ପଡି ମରିଯାଇଛି।
ହେ ଜଗନ୍ନାଥ, ତମେ 60 ପଉଟି ଖାଉଛ, ହେଲେ ଆମେ ଖାଇବା ପାଇଁ ଗୋଟିଏ ଦାନା ନାହିଁ। ହେ ମୌସୁମୀ, ଭୁଲ ମୁଁ କରିଛି, ମୁଁ ଶାସ୍ତି ପାଇବାକୁ ରାଜି ଅଛି, ହେଲେ ଭଗବାନ ମୋ ପରିବାରକୁ ଏମିତି ଭୋକ ଉପାସରେ ମାରୁଛନ୍ତି କଣ ପାଇଁ?
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ।